ଏଇ ଯେଉଁ ସଭା ଆଜି ଆମେ ବର୍ତ୍ତମାନ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭା ସରିଛି ପଦମପୁରରେ। ସେ ସଭାରେ ଏ ଯେଉଁ ସଭା ଆଜି ଅନୁଷ୍ଠିତ ହେଇଛି, ଏପରି ସଭା ପଦମପୁରରେ କେବେ ବି ଅନୁଷ୍ଠିତ ହେଇନଥିଲା। ଏବଂ ପଦମପୁରରେ ଆଜି ଗୋଟିଏ ସଭା ନୁହଁ, ତିନି ତିନି ଗୋଟି ସଭା, ତିନି ତିନି ଗୋଟି ସଭା ପରେ ବି ଆଜି ଯେଉଁ ଆକାରରେ ଏଠି ଜନସମାଗମ ହେଇଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଏତେ ସଂଖ୍ୟାରେ ଜନସମାଗମ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ବହୁ ଦୂର ଦୂରରୁ ମୁଁ ଲକ୍ଷ୍ୟ କରିଛି ଚାଲି ଚାଲିକି ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଏ କଥାରୁ ସ୍ପଷ୍ଟ କରୁଛି କି ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି ଏବଂ ବର୍ଷା ସିଂ ବରିହାଙ୍କ ସହିତ ରହିଛି।
ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥିନୀ ପଦ୍ମଚିହ୍ନରେ ବିପୁଳ ମାତ୍ରାରେ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆପଣ ଦେଖିଲେ ଯେଉଁଭଳି ଭାବରେ ଜନସମାବେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ନିର୍ବାଚନୀ ସଭାରେ, ଏହା ଆଗାମୀ 5 ତାରିଖ ଦିନ ଭୋଟରେ ପ୍ରତିଫଳିତ ହେବ ଏବଂ ଆମେ ନିଶ୍ଚିତ ଭାବରେ ବିଜୟୀ।
ଆଜି ଗୋଟେ ଐତିହାସିକ ଜନସମୁଦ୍ର ଆମ ପଦମପୁର ମାଟିରେ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମସ୍ତ ଆଶା ରଖିକି ଗୋଟେ ନୂଆ ବର୍ଷର ଭେଟି ଦେଇଛନ୍ତି। ଆମର ନୂଆ ଜିଲ୍ଲା କରିବା ପାଇଁ ଯେଉଁ 2023ରେ ପ୍ରତିଶ୍ରୁତି ଦେଇଛନ୍ତି, ନୂଆ ବର୍ଷ ଭେଟି। ଏବଂ ତା ସହିତ ବିଜେପି ଦଳର ଯେଉଁ ମିଛ, ସେଟାକୁ ପଦାରେ ପକାଇ ଦେଇଛନ୍ତି। ବିଜେପି ଦଳ ଆପଣ ଜାଣିଛନ୍ତି, 2014ରୁ ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ଯୁବକକୁ ନିଯୁକ୍ତି ଦେବେ, କହିଥିଲେ ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରିବେ, କହିଥିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣ ପ୍ରଫିଟ୍ କରିବେ ଉତ୍ପାଦନ ଦର ଉପରେ। ସେ ସବୁ କିଛି ହେଲା, 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ, ସେସବୁ କିଛି ହେଲା। ଠିକ୍ ସେଭଳି ଭାବରେ ଏଇଠୁ ପଦ୍ମପୁର ନୂଆପଡ଼ା ରେଲୱେ ଲାଇନ୍ ଯେଉଁ କଥା କହୁଛନ୍ତି, ଚଲେଇବା କଥା ରେଲୱେ ଲାଇନ୍, ସେଟା ଏଇଟା କେଉଁଠି ଷ୍ଟେସନ କରିବେ ତାଙ୍କୁ ଜଣା ନାହିଁ, କେଉଁଠି କେଉଁ ଗାଁରେ ଦେଇକି ରେଲୱେ ଲାଇନ୍ ଯିବ ଜଣା ନାହିଁ। ତ ତାଙ୍କ ମିଛ ମାନ୍ୟବର ମୁଖ୍ୟମନ୍ତ୍ରୀ ଧରା ପକାଇ ଦେଇଛନ୍ତି। ଏଇନା ବିଚାର ଆପଣ ଦେଖିବେ ଆମର ପଦମପୁରବାସୀ କରିବେ 5 ତାରିଖ ଦିନ। ଆଉ ମୁଁ ଭାବୁଛି ବହୁତ ସଂଖ୍ୟା ଭୋଟରେ ଆମ ଭଉଣୀ ବର୍ଷା ସିଂ ବରିହା ଏଠି ଜୟଯୁକ୍ତ ହେବେ। ଏତିକି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦ୍ମପୁର ଅଞ୍ଚଳ ଗସ୍ତ କରିଥିଲେ ଏବଂ ହେବାକୁ ଥିବା ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କ ସପକ୍ଷରେ ସେ ଭୋଟ ଭିକ୍ଷା କରିଥିଲେ ଏବଂ ଜନସାଧାରଣଙ୍କୁ ଅନେକ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏବଂ ଆଗାମୀ ଦିନରେ ତଥା 2023 ମସିହାକୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି କରି ସେ ଘୋଷଣା କରିଛନ୍ତି। ଦେଖାଯିବାକୁ ତାଙ୍କର ପ୍ରତିଶ୍ରୁତି କେତେ ସେ ରଖୁଛନ୍ତି। ପଦ୍ମପୁରରୁ ରଞ୍ଜନ ସାହୁଙ୍କ ସହିତ ସମ୍ପଦ ତାଣ୍ଡି, ରାମୟାତ୍ରୀ।